ଟ୍ବିନସିଟିରେ ପ୍ରବଳ ବର୍ଷା। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ବର ଏବଂ କଟକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଝଡ଼ ବର୍ଷା ନେଇ ଆଜି ପାଇଁ ସାରା ରାଜ୍ୟକୁ ୱାର୍ଣ୍ଣିଂ ଜାରି ହୋଇଛି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି କ୍ରମରେ କଟକରେ ଆଜି ବର୍ଷାର ସ୍ଥିତି କେମିତି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଅସରାଏ ବର୍ଷାରେ କଟକ ସହରରେ ଉବୁଟୁବୁ ପାଣି। ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ କଟକର ବାଦାମବାଡ଼ି ଅଞ୍ଚଳରେ, ଯେଉଁଠି ବର୍ଷା ଯୋଗୁଁ କିଭଳି ଭାବରେ ପାଣି ଜମିଛି ଆପଣ ଦେଖୁଛନ୍ତି। ଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ଯେତେ ଦୂର ଆଖି ଯାଉଛି ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ଷା ପାଣି ଏବଂ ନାଳ ପାଣି କେମିତି ଜମା ହେଇଛି। ଅସରାଏ ବର୍ଷାରେ ଏଭଳିଆ ଅବସ୍ଥା ହେଇଛି। ଆପଣ ଭାବନ୍ତୁ, ଯଦି ଲଗାଣ ବର୍ଷା ହେବ ଏବଂ 2 ଘଣ୍ଟାରୁ 2.5 ଘଣ୍ଟା ଯଦି ଲଗାଣ ବର୍ଷା ହେବ, ତାହେଲେ କଟକ ସହରରେ ଚାରିଆଡ଼େ ଜଳବନ୍ଦୀର ସମସ୍ୟା ସୃଷ୍ଟି ହେବ। ନିହାତି ଭାବରେ କୁହାଯାଉଥିଲା ବର୍ଷା ପୂର୍ବରୁ ପ୍ରସ୍ତୁତି ଜୋରଦାର ରଖିଛି, କିନ୍ତୁ ଯଦି ନାଳ ସଫା ହେବନି ତାହେଲେ ଡ୍ରେନ୍ ପାଣି ରାସ୍ତାକୁ ଆସିବ, ବର୍ଷା ପାଣି ନିଷ୍କାସିତ ହୋଇପାରିବନି ଏବଂ ଯାହାଫଳରେ ଏଭଳିଆ ବିଭିନ୍ନ ସ୍ଥାନରେ ଯେଉଁଗୁଠି ଖାଲଖମା ରହିଛି ଏଭଳିଆ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କେଉଁଠି ଘର ଭିତରେ ପାଣି ପଶିଲାଣି ତ କେଉଁଠି ପୁଣି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଲାଣି। ଡ୍ରେନ୍ କୋଉଟା ଏବଂ ରାସ୍ତା କୋଉଟା ସହଜରେ ବି ଅନୁମାନ କରାଯାଉନଥିଲା, ଯାହାକୁ ନେଇ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ରାଜନୈତିକ ଦଳ ବିକ୍ଷୋଭ ମଧ୍ୟ କରିଛନ୍ତି ଏବଂ ଜଳବନ୍ଦୀ ସମସ୍ୟାର ମୁକ୍ତି ଦେବା ପାଇଁ ଲୋକେ ସିଏମସିର ପ୍ରସ୍ତୁତିକୁ ସବୁବେଳେ ଦାୟୀ କରୁଛନ୍ତି। ତେଣୁ ନିହାତି ଭାବରେ ଏବେ ଦେଖନ୍ତୁ, ଏ ଯେଉଁ ଅସରାଏ ବର୍ଷା ହେଇଛି ତା ଯୋଗୁଁ କିଭଳି ଅବସ୍ଥା ସୃଷ୍ଟି ହେଇଛି। ଏଇଟା କେବଳ ବାଦାମବାଡ଼ି ଦୃଶ୍ୟ ନୁହେଁ, ଏଇଟା ବିଭିନ୍ନ କଟକର ବିଭିନ୍ନ ତଳି ଅଞ୍ଚଳରେ ଗୋଟିଏ ପଟେ ଖାଲଖମା ରହିଛି, ଗୋଟିଏ ପଟେ ଡ୍ରେନ୍ କାମ ଅଧାପନ୍ଥାରେ ଆଗେଇ ରହିଛି, ଅନ୍ୟପଟେ ଡ୍ରେନ୍ର ପରିଷ୍କାର ପରିଚ୍ଛନ୍ନତା ହେଉନି। ଆଉ ଏବେ ଜଳବନ୍ଦୀ ଏକ ବଡ଼ ସମସ୍ୟା ହେଇ ଉଭା ହେଉଛି। ଆଗକୁ ବଡ଼ ବର୍ଷା ଅଛି, ତା ସତ୍ତ୍ୱେ କିନ୍ତୁ ପ୍ରସ୍ତୁତି ନାହିଁ। ଆମେ ଯିବା ଏଠାକାର କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ ଟିକେ କି କ'ଣ କୋଉଭଳିଆ ଅବସ୍ଥା, ଆପଣମାନେ ସବୁ ଅସୁବିଧା ସମ୍ମୁଖୀନ
ସେ ଏଇଟା ଆଜିକା ସମସ୍ୟା ନୁହେଁ, ଏଇଟା ହେଲାଣି ବହୁତ ଦିନର ସମସ୍ୟା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନାଳ ବି ଜାମ୍ ଅଛି, ନାଳ ବି ସଫା କରୁନାହାନ୍ତି। ସଫେଇ ବାଲା, ସଫେଇ କର୍ମଚାରୀ ସଫା କରନ୍ତି। ଯଦି ବର୍ଷା ସମୟରେ କରିବେ, ବର୍ଷା ଖରା ଦିନ ଥିଲା ସଫା କରୁନଥିଲେ, ଅବିକା ସଫା କଲେ ସେଇ କାଦ ପାଣି ଗୁଡ଼ା ପୁଣି ଆଉଥରେ ନାଳ ଭିତରକୁ ପଶୁଛି। ତ ନାଳ ତ ଜାମ୍ ରହିଲା, ନାଳ ସଫେଇ ହେଉନି। ଆଉ ଟିକେ ଯେଉଁଠି ଦେଖିବ ଯେଉଁଠି ଖାଲ, ଯୁଆଡ଼େ ଦେଖିବ ରାସ୍ତା ଯାକ ଖାଲ, ରୋଡ଼ ଜାମ୍।
ଆଗକୁ ଆହୁରି ବଡ଼ ବର୍ଷା ସବୁ ହବାର
ଏଇ ତ ଅସୁବିଧା ହେବ, ସବୁବେଳେ ଲାଗି ରହୁଛି। କିନ୍ତୁ ଆମର ମ୍ୟୁନିସିପାଲିଟି କିଛି କାମ କରୁନାହାନ୍ତି। ଗୋଟେ
ପ୍ରଶାସନ କହୁଛି, ସିଏମସି କହୁଛି ଆମେ ପ୍ରସ୍ତୁତ ସବୁ ପ୍ରକାର।
କିଛି ନାହିଁ, ଖାଲି ଲେଖାପଢ଼ା କାଗଜପତ୍ର ହେଉଛି, କିନ୍ତୁ କାମ କିଛି ହେଉନି। ଯଦି କାମ ହେଇଥାନ୍ତା ତାହେଲେ ନାଳ ପାଣି ଜମିଥାନ୍ତା? ବର୍ଷ ବର୍ଷ ଯେତେବେଳେ ଦେଖ ବାଦାମବାଡ଼ିରେ ପାଣି ଜମୁଛି। କେଉଁଠି ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ସୁଧୁରିଲାଣି? ସୁଧୁରି ନାହିଁ। ଏଟା ସବୁ ପ୍ରଶାସନର ଢିଲା, ଏସବୁ କାମକୁ କରୁନାହାନ୍ତି, ଢିଲା ମାରୁଛନ୍ତି। ଏ ଦେଖନ୍ତୁ ଦୋକାନ ଆଗରେ କେତେ ପାଣି।
କେବଳ କାଗଜ କଲମରେ କୁହାଯାଉଛି ଡ୍ରେନ୍ ପରିଷ୍କାର କରାଯାଉଛି, ନାଳ ସଫେଇ ହେଉଛି, କିନ୍ତୁ ଆଦୌ କୌଣସି ସେଭଳି ଦେଖିବାକୁ ମିଳୁନାହିଁ। କ୍ଷେତ୍ର ସ୍ତରରେ ଆମେ ଯିବା, ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା ଲୋକଙ୍କର।
मैं रास्ते से भी आ रहा था तो पूरा बारिश के कारण नाली का पानी बाहर आ गया है।
किस तरह का समस्या है, हो रहा है ना नहीं?
हाँ, समस्या तो है, इसको देखनी चाहिए।
आप कब से यहाँ पर रह रहे हैं?
6 महीने हो गए।
फिर भी क्या देख रहे हैं?
बारिश के कारण पानी तो हो जाता है।
ଠିକ୍ ଟାଇମ୍ରେ ନାଳ ସଫା ନ ହେବା, ଠିକ୍ ଟାଇମ୍ରେ ଏଇ ଦେଖନ୍ତୁ ଏଇ ଅବସ୍ଥା ସାମ୍ନାରେ, ମନ ଇଚ୍ଛା ଯିଏ ଯେଉଁଠି ପାରିବେ ବାଲି ପକାଇଦେବା, ସବୁ ରାସ୍ତା ଜାମ୍, ନାଳ ଜାମ୍ ହେଇଯାଉଛି। ଆଉ ଠିକ୍ ତରବରିଆ ସବୁ ବର୍ଷ ଆମେ, ମୁଁ ବୋଧେ ଦେଖୁଛି ସାନଟି ବେଳରୁ ସବୁ ବର୍ଷ ତରତରିଆ ତରତରିଆ ଭାବରେ କାମ।
ନାଳ ସଫେଇରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରୁଛି, ସିଏମସି କାହିଁକି କାମ ଠିକଣା ସମୟରେ ସରିପାରୁନି? ତେଣୁ କୋଉଠି ନା କୋଉଠି କାମର କୁ ଦାୟିତ୍ୱ ମାନେ ଅବହେଳା ହେଉଛି ଏବଂ ଯାହାଫଳରେ କଟକବାସୀ ଆର ଦୁଃଖ ଭୋଗିବାକୁ ପଡ଼ୁଛି।